ଦେଇନି କାହା ଧାର୍ମିକ ଭାବନା କଠୋରଘାତ କରିବା।
ଏଠି କାହାର ଧାର୍ମିକ ଭାବନା ତ କେବେ ଅସମ୍ମାନ କରାହେଇନି।
ତମେ କହିଲେ କଣ
ମୁଁ ଟିକେ
ଆପଣ ଯଦି
ନା, ମୁଁ ପୁରା ଉତ୍ତରଟା ଦେଇନି। ସେ ଝିଅ କହିଲା ମୋ ଘରେ ଯାଇ ଟେକା ପକେଇବ ତ ମୁଁ ଯାଇକି ବିରିୟାନୀ ଖାଉ, ବିରିୟାନୀ ଖାଉ, ମୁଁ ତମ ରେଷ୍ଟୁରାଣ୍ଟରେ ଟେକା ପକେଇବି।
ଶ୍ରୀଯୁକ୍ତ ଗଣେଶ ଦାସ, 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 ଯୋଉ ପ୍ରଶ୍ନ ପଚାରିଲେ ଆମେ ଅତୀତରେ ଦେଖିଛେ, ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, ଆମେ ଅତୀତରେ ଦେଖିଛେ ସୁପ୍ରିମକୋର୍ଟ ମଧ୍ୟ ଧର୍ମୀୟ ଭାବନା ଆଗରେ ମୁଣ୍ଡ ନୁଆଇଛନ୍ତି ସାର୍।
ଗୋଟିଏ କଥା, ସେ ଯୋଉ ଝିଅଟି ଆମର ପଚାରିଲା, ଭାଇ ଟିକେ ସାର୍ ଟିକେ, ମୁଁ ସେ ଝିଅଟି ଯୋଉ ପଚାରିଲା ତାର ଗୋଟିଏ କଥା କହୁଛି ଆଜ୍ଞା। ଆମେ ସମସ୍ତେ ଏଠି ହିନ୍ଦୁ, ଠିକ? ମୁଁ ନା ଆଜ୍ଞା, ମୁଁ ମଧ୍ୟ ପରାଶର ଗୋତ୍ର, ମୋ ଜାତିରେ ବ୍ରାହ୍ମଣ, ମୋର ଗୋତ୍ର ପରାଶର ଗୋତ୍ର।
ସେଟା କହିବା ଠିକ।
ଟିକେ ଟିକେ ଶୁଣନ୍ତୁ ପ୍ଲିଜ। ଆମର ଧର୍ମରେ, ହିନ୍ଦୁ ଧର୍ମରେ ଆଜ୍ଞା ଯେତେବେଳେ ନା ଠିକ ଅଛି, ମୁଁ ଆଗ ତାଙ୍କ ପୌରାଣିକ ନା ଆଜ୍ଞା, ଟିକେ ଟିକେ ଶୁଣନ୍ତୁ ପ୍ଲିଜ।
ବିଜ୍ଞାନରେ ଜାତି ଆସିଲା କେମିତି?
ମୁଁ ବିଜ୍ଞାନ ତାଙ୍କ ବର୍ତ୍ତମାନ ଯୋଉ ମ୍ୟାଡାମ କହିଲେ ଆଜ୍ଞା, ମ୍ୟାଡାମ ଟିକେ ଶୁଣନ୍ତୁ ଆଜ୍ଞା।
ଜାତି ନାହିଁ।
ନାଇଁ, ମୁଁ ବିଜ୍ଞାନ ଆଡକୁ ଏଇନା ଆସିନି ଆଜ୍ଞା। ମୁଁ ତାର ମୋ ଟପିକଟା ଶୁଣନ୍ତୁ ପ୍ଲିଜ, ଟିକେ ଆଗ ଶୁଣନ୍ତୁ, ତାପରେ କହିବେ ଆଜ୍ଞା। ଆମର ମାନେ ସନାତନ ଧର୍ମରେ ଆମେ କେତେ ଜଣ ବାପା ମାଙ୍କର ଯଦି ଧରନ୍ତୁ କୌଣସି ଅସୁବିଧା ହେଲା, କେତେ ଜଣ ନେଇକି ଆମେ ଶବ ସଂସ୍କାର ପୋଡୁଛେ, କେତେ ଜଣ ପୋତୁଛନ୍ତି ବି, ହିନ୍ଦୁ ଧର୍ମରେ ବି ପୋତୁଛନ୍ତି, ଏବଂ ଆଉ କେତେ ଜଣ ନଦୀରେ ଭାସି ଦଉଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ସରକାର ନଦୀରେ ଭସେଇ ଦିଅ, କରୋନା ବେଳେ ଭାସି ନଥିଲା ଲୋକଙ୍କର।
ଧର୍ମୀୟ ଭାବନାକୁ ଆଘାତ ଦେବା ଠିକ ତାଙ୍କର ସେଇ
ଆଜ୍ଞା ସାର୍, ସେଇଭଳି ଭାବରେ ଆମେ କାହାର ମାନେ କୌଣସି ଆମେ ଯୋଉ ଆଜି ସଂଗଠନ ଆମର ଯୋଉ କରିଥିଲା, ଆମେ ମୂଳ ଉଦ୍ଦେଶ୍ୟ ଥିଲା ଆମର ସମ୍ବିଧାନ ଓ ବିଜ୍ଞାନ, ତାପରେ ଚର୍ଚ୍ଚା କରିବା। ଆମେ ତ ଜୟ ଶ୍ରୀରାମ ବାଲାଙ୍କୁ ନିମନ୍ତ୍ରଣ କାର୍ଡ ଦେଇନଥିଲୁ ଏବଂ ଆମେ ତ RSS ବାଲାକୁ ନିମନ୍ତ୍ରଣ କାର୍ଡ ଦେଇନଥିଲୁ। ଓ ଆଙ୍କର ପରମ୍ପରା ଅଛି, ବିନା ନିମନ୍ତ୍ରଣରେ ଏମାନେ ଯାଇକିରି ଘରେ ଖାଆନ୍ତି, ବୁଝିପାରିଲେ ନା ନାଇଁ? ଏମାନେ RSS ଆଉ ବଜରଙ୍ଗ ଦଳ ଏମାନଙ୍କର ବିନା ନିମନ୍ତ୍ରଣରେ ଘରେ ଖାଆନ୍ତି।
ସାର୍, ଆପଣ ଧର୍ମୀୟ ଭାବନାକୁ ଆଘାତ
ଏଇ ଗୁଣ ଯୋଗୁ ଆଙ୍କର ଏଇଭଳି ଭାବରେ ଗୁଣ ଯୋଗୁ ତାଙ୍କୁ ଜବାହରଲାଲ ନେହେରୁ 20 ବର୍ଷ ପର୍ଯ୍ୟନ୍ତ RSS ସଂଗଠନକୁ ବ୍ୟାନ୍ କରିଥିଲେ ଏମାନେ। ତାପରେ ଯେତେବେଳେ ମୋରାରଜୀ ଦେଶାଇ ସରକାର ଆସିଲା, ସେତେବେଳେ ନା ଆମେ ଦିଟା MP ଅଛି, ସପୋର୍ଟ କରିବୁ, ଗୋଟେ ଉଠେଇ ଦିଅ।
ପ୍ରସଙ୍ଗକୁ ଆସନ୍ତୁ। ଶ୍ରୀଯୁକ୍ତ ଧର୍ମୀୟ ଭାବନାର ପ୍ରଶ୍ନ ଉଠାଇଥିଲେ ଏବଂ ଆମେ ଦେଖିଛେ ସେ କଳାହାଣ୍ଡିରେ ଆପଣଙ୍କର ଛତର ଯାତ୍ରା ହଉ ବା ବଲାଙ୍ଗୀରର ସୁଲିଆ ଯାତ୍ରା ହଉ, ସେ ଜାଗାରେ ମଧ୍ୟ ଯେତେବେଳେ ବଳି କଥା ଆସେ ଏବଂ ସୁପ୍ରିମକୋର୍ଟ ବା ହାଇକୋର୍ଟରେ କଥା ଯାଏ, ସେତେବେଳେ ସୁପ୍ରିମକୋର୍ଟ ହାଇକୋର୍ଟ କୁହନ୍ତି କି ଧର୍ମୀୟ ଭାବନା ସହିତ ଆମେ କିଛି କରିପାରିବୁ ନାହିଁ, ଲୋକ ଯଦି ଚାହୁଁଛନ୍ତି ସେ କରିବେ।
ଇଏ ହେଉଛନ୍ତି ସେଇ ସଂଗଠନ।
ତ ଧର୍ମୀୟ ଭାବନାର କଥା ଅଛି ସାର୍।
ଆଜି ମଧ୍ୟ ଯୋଉ କଥା ଆପଣ କହିଲେ, ଆଜି ମଧ୍ୟ ଆଜି ଯୋଉ ଘଟଣା ଘଟିଛି ଆଉ ଯୋଉ ଆଲୋଚନା ଚକ୍ର ହେଇଛି, କାହାର ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳିଆ କିଛି ହେଇନି। ଯଦି ବିଜ୍ଞାନର କଥା କୁହାଯାଉଛି, ସେ ଭାଇ ଯୋଉ କଥା କହିଲେ, ବିଜ୍ଞାନ କଥା କହିଲେ, ବିଜ୍ଞାନ କଥାରେ ଏମାନେ କାହିଁକି ଧସେଇ ପଶିବେ?
କଣ ଆପଣଙ୍କ ଧର୍ମୀୟ ଭାବନାକୁ କଣ ଆଘାତ ଦେଲା?
କହୁଛନ୍ତି
ଏମାନେ ତ କେହି ଧସେଇ ପଶି ନାହାନ୍ତି।
ତମେ ତମର ଘରେ ଖାଉନ, ଲୋକଙ୍କ ଆଗରେ ପ୍ରଦର୍ଶନ କଣ ପାଇଁ କରୁଛ?
ଆଚ୍ଛା, ଆମେ ଭାଇ ଲୋହିଆ ଏକାଡେମୀ ଘର ଭିତରେ
ଆଉ ଗୋଟେ ପ୍ରଶ୍ନ ନେଇଯାଉଛି। ହଁ।
ଶୁଣନ୍ତୁ, ଧାର୍ମିକ ଭାବନା
ନାଇଁ, ସେଟା ଗୋଟେ ମିଟିଂ।
ପ୍ରଶ୍ନ ନଉଛି।
ସାର୍, ଶୁଣନ୍ତୁ, ଆପଣ ଧାର୍ମିକ ଭାବନାକୁ ଆଘାତ ଦଉନାହାନ୍ତି, ଠିକ ଅଛି। ଆପଣଙ୍କ ଧର୍ମପତ୍ନୀ ଶଙ୍ଖା ସିନ୍ଦୁର ନିଅନ୍ତି ନା ନାହିଁ?
କଣ?
ଆପଣଙ୍କ ଧର୍ମପତ୍ନୀ ଶଙ୍ଖା ସିନ୍ଦୁର ନିଅନ୍ତି ନା ନାହିଁ?
ଆଚ୍ଛା।
ନିଅନ୍ତି ତ?
ଆପଣ କୁହନ୍ତୁ, ମୁଁ କହିଦେବି।
କୁହନ୍ତୁ, କୁହନ୍ତୁ ସାର୍।
ଆଜ୍ଞା ଶୁଣନ୍ତୁ, ମୋ ନାଁ ହେଲା ଗଣେଶ ଦାସ, ମୋ ସ୍ତ୍ରୀ ନାଁ ହେଲା ପୁଷ୍ପଲତା ପଣ୍ଡା। ଆମେ ଦୁହେଁ ପ୍ରେମ ବିବାହ କରିଥିଲୁ ଆମ ଫଇରେ, ବୁଝିପାରିଲେ ନା ନାଇଁ? ଏବଂ ଆମେ ମୋ ସ୍ତ୍ରୀ ମୁଣ୍ଡରେ ମୁଁ ସିନ୍ଦୁର ଦେଇନି, କିନ୍ତୁ ଶୁଣନ୍ତୁ, ନାଇଁ, ପ୍ରୋସିଜର ଆପଣ ବା କହିଲେ।
ନାଇଁ, ପ୍ରୋସିଜର ଅଛି।
ପ୍ରୋସିଜର ଅଛି। ଶୁଣନ୍ତୁ ଆପଣ, ମୋ ସ୍ତ୍ରୀ କି ମୁଁ ସିନ୍ଦୁର ଦେଇନି କି ସିଏ ମତେ ଫୁଲମାଲା ପକେଇନି, ବୁଝିପାରିଲେ ନା ନାଇଁ? କି ପ୍ରଫୁଲ୍ଲ ସାର୍ଙ୍କ ଭଳିଆ ଆମେ ଜାତକ ମିଳେଇକି ବାହା ହେଇନୁ, ବୁଝିପାରିଲେ ନାଇଁ? କିନ୍ତୁ ଆମେ ସୁଖ ସଂସାରରେ 15 ବର୍ଷ କଟେଇ ସାରିଲୁଣୁ। ନାଇଁ ସାର୍, ଟିକେ 15 ବର୍ଷ କଟେଇ ସାରିଲୁଣୁ।
ଶୁଣନ୍ତୁ, ଶୁଣନ୍ତୁ।
ପ୍ରଫୁଲ୍ଲ ସାର୍ଙ୍କ ଭଳିଆ ଲୋକ ଯୋଉମାନେ ଜାତକ ମିଳେଇକି ବାହା ହଉଛନ୍ତି, ସେମାନେ 15 ମାସରେ ଡିଭୋର୍ସ କେସ୍ ମହିଳା ଥାନାରେ ହଉଛି ନା ନାଇଁ? ହଉଛି ନା ନାଇଁ ମହିଳା ଥାନାରେ କେସ୍?
ମୁଁ ଆମ କଥା କହିବି
ସାର୍, ଆପଣଙ୍କର ସରିଲା କି? ଉତ୍ତର ସରିଲା କି ସାର୍? ସାର୍, ସେ ଉତ୍ତର ଚାହୁଁଛନ୍ତି, ଉତ୍ତର ଚାହୁଁଛନ୍ତି ସେ।
କଣ କୁହନ୍ତୁ।
ଠିକ ଅଛି, ଆପଣ ସିନ୍ଦୁର ଶଙ୍ଖା ଦିଅନ୍ତିନି, ଆପଣ ତ ସମସ୍ତଙ୍କୁ ହିନ୍ଦୁ ଧର୍ମର ସମସ୍ତଙ୍କୁ କହିପାରିବେନି ଯେ ଆଧାର କୌଣସି ସାଇଣ୍ଟିଫିକ ରିଜନ ନାହିଁ। ନା, ଆପଣ କହୁଛନ୍ତି ସାଇଣ୍ଟିଫିକ ରିଜନ ନାହିଁ,
ଆମେ କେବେ କହିନୁ, ଆମେ କେବେ କହିନୁ। ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଗୋଟିଏ କଥାରେ ମୁଁ ଆପଣଙ୍କ ଗୋଟିଏ କଥାର ଗୋଟେ ସିମ୍ପଲ ଉତ୍ତର ଦଉଛି, ପ୍ଲିଜ, ଗୋଟେ ସିମ୍ପଲ ଉତ୍ତର ଦଉଛି ଆଜ୍ଞା। ମୁଁ ହିନ୍ଦୁ ଧର୍ମ, ଆମେ ଆଜି ଭୋଜି, ଆମର ଆଜି ମିଟିଂ କରୁଥିଲୁ, ଭୋଜି ବିରିୟାନୀ ଖାଇଲୁ, ଆପଣଙ୍କୁ ବିରୋଧ ଲାଗିଲା, ଆପଣ ଜୟ ଶ୍ରୀରାମ କହିକିରି, ବୁଝିପାରିଲେ ନାଇଁ, ଜୟ ଶ୍ରୀରାମ, ସୀତାରାମ କହିନାହାନ୍ତି ଆପଣ କି ରାଧେକୃଷ୍ଣ କହିନାହାନ୍ତି, ଜୟ ଶ୍ରୀରାମ ଗୋଟେ ପଲିଟିକାଲ ପାର୍ଟିର ନାରା, ବୁଝିପାରିଲେ ନାଇଁ?
ଗଣେଶ ପଣ୍ଡା ବୋଲି କହିନାହାନ୍ତି,
ଜୟ ଶ୍ରୀରାମ କହିକିରି ଯାଇକିରି ଆମକୁ ଟେକା ମାରିଲେ। ଆପଣଙ୍କ ଧର୍ମଗୁରୁ ମାନେ କହିଥିଲେ ଗୋବର ଖାଇଲେ ଭିଟାମିନ ହୁଏ, ଗୋବର ଆପଣ ନ ଖାଇକି ଆମକୁ ଫୋପାଡ଼ିଲେ, ବୁଝିପାରିଲେ ନା ନାଇଁ? କିନ୍ତୁ ଶୁଣନ୍ତୁ, ଟିକେ ଶୁଣନ୍ତୁ ପ୍ଲିଜ, ସେଇ ଯୋଉ ଜିନିଷକୁ ନେଇକି ଆମେ କାହାକୁ ନିମନ୍ତ୍ରଣ ଦେବାକୁ ଯାଇନଥିଲୁ, ଆମେ ଆମର ମିଟିଂ କରୁଥିଲୁ, ଆମ ମିଟିଂରେ ଆମେ ବିରିୟାନୀ ଖାଇବୁ କି ଆମେ କଣ ଖାଇବୁ ସେଟା ହଉଛି ମୋ ଉପରେ ବ୍ୟକ୍ତିଗତ
ଛାଡ଼ନ୍ତୁ। ହଁ, ପୁଣି ପ୍ରଶ୍ନ ନେଉଛି ମୁଁ। ବ୍ୟକ୍ତିଗତ କଥା।
ଆପଣ ଯୋଉ କହିଲେ, ବାପା ଆଉ ମା ଯିଏ ବି ମରି ଯାଉଛନ୍ତି, ଇଏ କରିଦଉଛନ୍ତି, ଆଉ କିଏ ବି ପୋଡ଼ି ଦଉଛି, କିଏ ବି ପୋତି ଦଉଛି। ବାପା ଯଦି ପୂର୍ଣ୍ଣମୀରେ ମରିଥିବେ, ଆପଣ ଅମାବାସ୍ୟାରେ ବି ବର୍ଷିକିଆ କରିଦଉଥିବେ, କାରଣ ଆପଣ ତ
ଏଇଠି ପୂର୍ଣ୍ଣମୀ ଅମାବାସ୍ୟା ଆସିଲା କୋଉଠୁ? ଆଚ୍ଛା ଆଚ୍ଛା ମ୍ୟାଡାମ, ଆପଣଙ୍କ
ସାର୍ ଆଉ ଗୋଟେ ଉତ୍ତର ଦେବେ, ଉତ୍ତର ଦେବେ ସାର୍।
ବଢିଆ ଭାବରେ ମ୍ୟାଡାମଙ୍କର କଥାଟାକୁ ସୁନ୍ଦର ଉତ୍ତର
କିଛି ନାହିଁ। କୋର୍ଟ ଗଲା ବେଳେ ଗୀତାର ଅର୍ଥ କଣ, ସେଠି ଗୀତା କାହିଁକି ଛୁଆ ଯାଉଛି?
ସାର୍
ହଉ ସାର୍, ଟିକେ ମ୍ୟାଡାମଙ୍କର ପ୍ରଥମ ଉତ୍ତରଟା ଦେଇ ଦଉଛି। ମ୍ୟାଡାମ କହିଲେ ଯେ ବାପା ଯଦି ପୂର୍ଣ୍ଣମୀରେ ମରିଥିବେ ଆମେ ଅମାବାସ୍ୟାରେ ଉଦୟ କରୁଛୁ।
ଗୀତା ଆଗ
ନା ସାର୍, ଟିକେ ଶୁଣନ୍ତୁ, ଆଗ କହିଛନ୍ତି ସେଇଟା। ନା ନା, ଆପଣ ଶୁଣନ୍ତୁ, ଆପଣ ବୟସ୍କ ହେଲାଣି, ଟିକେ ଶୁଣିବେ ନା ଆଉ। ଶୁଣନ୍ତୁ, ଆପଣ ବୟସ୍କ ହେଲାଣି, ଟିକେ ଶୁଣନ୍ତୁ।
ସାର୍, ଗୀତା କଥା
ଗୀତା କଥା ଆଗ ବାପା ମାଙ୍କ କଥା କହିଛନ୍ତି। ଆଚ୍ଛା, ମତେ କୁହନ୍ତୁ, ମହାଳୟା ଅମାବାସ୍ୟା ଦିନ ପିତୃପୁରୁଷ ଆସନ୍ତି ଆମର ମର୍ତ୍ତ୍ୟ ଲୋକକୁ, ଯେ ଆମେ ତାଙ୍କୁ ମହାଳୟାରେ ଶ୍ରାଦ୍ଧ ଫାଦ ବିଭିନ୍ନ ପ୍ରକାର ଦଉ। ନା ନା ମ୍ୟାଡାମ, ଟିକେ ଶୁଣନ୍ତୁ ଆଗ। ନା ନା, ମହାଳୟା ନୁହେଁ, ଟିକେ କଥା ଆଗ ଆପଣ। ନା ନା ମ୍ୟାଡାମ, କଥା ଶୁଣିବେ, ତାପରେ ଯଦି ଖରାପ ହେଲେ ଜୋତା ଫୋପାଡ଼ିବେ, କିଛି ଅସୁବିଧା ବୁଝିପାରିଲେ?
ନାହିଁ। ଜୋତା ଫୋପାଡ଼ିବେ,
ସେଇ ପରିସ୍ଥିତି ଆସିବନି।
ଆଗ କଥା ଶୁଣନ୍ତୁ ଆଜ୍ଞା, ଟିକେ ଦୟାକରି କଥା ଶୁଣନ୍ତୁ ଆଜ୍ଞା, ଟିକେ ଦୟାକରି କଥା।
ଆପଣଙ୍କୁ ଗୁରୁଜନ ବୋଲି ମାନୁଛୁ ଆମେ।
ନାଇଁ ନାଇଁ ନାଇଁ, ଆମେ କହିଲୁ ଆମ କଥା ଶୁଣନ୍ତୁ, ଖରାପ ଲାଗିଲେ ଜୋତା ମାରିବେ।
ଆପଣ ଧର୍ମ ମାନୁନାହାନ୍ତି।
ଶୁଣନ୍ତୁ,
ଆଜ୍ଞା, ଆମେ କଣ କହିଲୁ? ଆଗ କଥା ଶୁଣନ୍ତୁ, ଖରାପ ଲାଗିଲେ ଜୋତା ମାରିବେ। ଆଗ କଥା ଶୁଣନ୍ତୁ, ଖରାପ ଲାଗିଲେ ଜୋତା ମାରିବେ।
କାମ କରିଛନ୍ତି ବୋଲି ଆପଣ ଆଜି ଗୋବର ଖାଇଲେ, ଆପଣଙ୍କୁ ଜୋତା ମାଡ଼।
ଯୋଉ ଗୋବର କହିଲେ ସେ ଗୋବରର ମୂଲ୍ୟ କଣ ସେଟା ହେତୁବାଦୀ ମାନେ ଜାଣିବେନି।
ଭାଇ ଶୁଣନ୍ତୁ, ମ୍ୟାଡାମଙ୍କ ଉତ୍ତର ଥିଲା ବାପା ମାନେ ମହାଳୟାରେ ଯେତେବେଳେ ପିତୃପୁରୁଷ ଆସନ୍ତି ଆମେ ତାଙ୍କୁ ବିଦାୟ କରୁ କୋଉ ଦିନ? କୋଉ ଦିନ? ଦୀପାବଳି ଦିନ ବିଦାୟ କରୁ। ଆଚ୍ଛା, ଆପଣଙ୍କୁ କୋଉ ଧର୍ମଗୁରୁ ସେ ଅଧିକାର ଦେଲା ଯେ ଏଇ ବର୍ଷ ଦୀପାବଳି ଦିନ ସୂର୍ଯ୍ୟ ପରାଗ ପଡିଥିଲା, ତା ପୂର୍ବ ଦିନ ବାପା ମାଙ୍କୁ ଡାଙ୍ଗ ଦେଖିଲେ ବାପା ମା ପଳେଇବେ? କୋଉ ଧର୍ମଗୁରୁ କହିଥିଲା?
ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ମୁଁ କହିବି
ଏଇଟା ଧର୍ମ ଶିଖେଇନି, ଏଇଟା ତଥାକଥିତ କିଛି ପଣ୍ଡିତ ବସିଗଲେ, ନିଷ୍ପତ୍ତି ନେଇଗଲେ, ତାଙ୍କ ମାଲପଣ୍ଡିତ ଅଭାବ ହେଇଯିବ ନା।
ବାପା ମା ମରିଗଲେ କୋଉ ପାଣି ପକେଇକି ସିଦ୍ଧି ହୁଅନ୍ତି ଆପଣ? ଯୋଉ ଗୋବର କହିଲେ, ବାପା ମା ମରିଗଲେ କୋଉ ପାଣି ପକେଇକି ସିଦ୍ଧି ହୁଅନ୍ତି? ଗୋବର ପାଣି ନ ପଇଲେ ତ ଅସ୍ଥି ମାନେ
ତା ମାନେ କଣ ଗୋବର ପାଣି ପକେଇ ସିଦ୍ଧି ହେବ ବୋଲି କଣ ଆମକୁ ଗୋବର ମାଡ଼ କରିବେ? କାହିଁକି ଆମେ ଆମର ଖାଇଲେ ଆପଣଙ୍କ ଅସୁବିଧା କଣ? ଆଚ୍ଛା, ଆପଣ ଆଇଁଷ ଖାଆନ୍ତି ନା ସାଦା ଖାଆନ୍ତି କହିଲେ? ଆପଣ ଆଇଁଷ ଖାଆନ୍ତି ନା ସାଦା ଖାଆନ୍ତି? ଆପଣ ଆଇଁଷ ଖାଆନ୍ତି ନା ସାଦା ଖାଆନ୍ତି? କୋଉ ବାର ଖାଆନ୍ତି? କୋଉ ବାର ଖାଆନ୍ତି?
ସାର୍ ଟିକେ।
ଆଜ୍ଞା, ସୋମବାର କାହିଁ ସୋମବାର ଖାଉନାହାନ୍ତି?
ଦର୍ଶକଙ୍କୁ ସାର୍,
କାହିଁ ଖାଇବେନି? କାହିଁ ଖାଇବେନି? ଧର୍ମ କଣ? ଧର୍ମ କହିଥିଲା ବୁଧବାର ବା ଗଣେଶଙ୍କର ବାର। ଆଜ୍ଞା, ବୁଧବାର ବା ଗଣେଶଙ୍କ ବାର, ଶୁକ୍ରବାର ସନ୍ତୋଷୀ ମାଙ୍କ ବାର, ରବିବାର ବା ସୂର୍ଯ୍ୟଙ୍କ ବାର, ସେଇଦିନ କାହିଁ ଆଇଁଷ ଖାଉଛନ୍ତି?
ଶ୍ରୀଯୁକ୍ତ
ଆପଣ ଆଜ୍ଞା କିଛି ଆମେ ମାନୁନୁ। ତାହେଲେ ଆପଣ କିଏ ଆମକୁ ବିରୋଧ କରିବାକୁ?
ଆପଣଙ୍କ
ଆପଣ କିଏ ଆମକୁ ବିରୋଧ କରିବାକୁ?
ଆପଣଙ୍କ ସପକ୍ଷରେ ଜଣେ କହୁଛନ୍ତି ସାର୍, ଆପଣଙ୍କ ସପକ୍ଷରେ କହୁଛନ୍ତି। ଟିକେ ଆମେ ଗୋଟେ ପ୍ରଶ୍ନ ଶୁଣୁଛେ, ଆମେ ଗୋଟେ ପ୍ରଶ୍ନ ନଉଛେ ସାର୍, ଗୋଟେ ପ୍ରଶ୍ନ ନଉଛେ ଆମେ।
ଲୋହିଆ ଏକାଡେମୀ ପୈତୃକ ସମ୍ପତ୍ତି ନୁହେଁ।
ଶ୍ରୀଯୁକ୍ତ ଗଣେଶ ଦାସ,
ପୈତୃକ ସମ୍ପତ୍ତିରେ ଖାଉଥିଲୁ କି? ଆମେ କାହାର ପୈତୃକ ସମ୍ପତ୍ତିରେ ଖାଉନଥିଲୁ।
ମୁଁ କିଛି ପ୍ରଶ୍ନ ନଉଛି, ପ୍ରଶ୍ନ ପରେ ମୁଁ ଫେରୁଛି ଆପଣଙ୍କ ପାଖକୁ।
ଭାଇ, ଟିକେ ପାଣି ଦିଅ।
ରହୁଛି।
ସାର୍, ଗୋଟେ ମିନିଟ, ଗୋଟେ ମିନିଟ ସାର୍, ଗୋଟେ ମିନିଟ, ଗୋଟେ ମିନିଟ।
ଟିକେ ଟିକେ ଟିକେ, ହଁ ଶୁଣନ୍ତୁ। ଫାର୍ଷ୍ଟ ମୋ କ୍ୱେଶ୍ଚନ ରହୁଛି ସେ ଦିଦିକୁ, ତାପରେ ଏଇ ସାର୍ଙ୍କୁ। ସାର୍।
ଆପଣଙ୍କୁ ସାର୍, ଟିକେ ରୁହନ୍ତୁ, ପ୍ରଶ୍ନ ଶୁଣନ୍ତୁ।
ନା, ଶୁଣନ୍ତୁ।
ନାଇଁ, ଆମ ସମ୍ବିଧାନ କହୁଛି ନା, ପରକ୍ରିୟା ପ୍ରତି ଅପରାଧ ନୁହେଁ, ସେଥିଲାଗି ଗ୍ରହଣୀୟ ଯୋଗ୍ୟ ହେଇଯାଉଛି।
ଜଣେ ଅଛନ୍ତି, ସେ କହୁଛନ୍ତି କି ତମେ ଯଦି ଜଗନ୍ନାଥ ସଂସ୍କୃତିକୁ ନ ମାନୁଛ ତ ତମେ ଏଠି କାହିଁ ରହୁଛ? ମୁଁ ତାଙ୍କୁ ଏ ପ୍ରଶ୍ନ କରିବି କି ସେ ଯୋଉ ଜିନ୍ସ ପିନ୍ଧିକି ଆସିଛନ୍ତି, ସେ କଣ ଆମ ସଂସ୍କୃତିର ଗୋଟେ ଭାଗ କି? That's our culture.
Sir.
ଏହା ଆମ ସଂସ୍କୃତିର କଲଚର କି?
ବେଶ।
ଧୋତି ପିନ୍ଧିକି ଆପଣ କାହିଁ ଆସିନାହାନ୍ତି?
ନାଇଁ, ଆମର ଧୋତି ପିନ୍ଧିଲେ ତ ଓଡ଼ିଆ ପରମ୍ପରା ନା।
ଲୁଙ୍ଗି ପିନ୍ଧି ଆସିଲେନି? ଠିକ ଅଛି।
ଆପଣ ପରମ୍ପରା, ତାହେଲେ ଜିନ୍ସ କାହିଁକି ପିନ୍ଧିକି ଆସିଛନ୍ତି, ଏଇ ପ୍ରଶ୍ନ।
ସଂସ୍କୃତି ପରମ୍ପରା କଥା କାଇଁ ବକଳ ଆମେ
ଧର୍ମ ଭିତରେ ରହିଛୁ, ଆମର ଧର୍ମ କର୍ମ ଅଛି।
ଓକେ, ଗୋଟେ ଛୋଟ ବ୍ରେକ୍, ଛୋଟ ବ୍ରେକ୍, ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ, ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ, ଛୋଟ ବ୍ରେକ୍ ପାଇଁ, ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା।